Arundhati Jewellers presents ଆଜିର ଖବର। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ କଟକ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଭୁବନେଶ୍ୱର ଖିଲାରୀ ଋଷିକେଶ ହେଲେ କଟକ ଡିସିପି। ଏସ୍ଏମ୍ ନରଭଣେଙ୍କୁ ସ୍ୱତନ୍ତ୍ର ଡିଜି ଓଏଚ୍ଆରସି ଦାୟିତ୍ୱ। ଜୟନାରାୟଣ ପଙ୍କଜ ହେଲେ IG intelligence. Jaipatna forest range ଅଫିସରଙ୍କ ଘରେ ଇଡି ରେଡ୍। ବ୍ୟାପକ ଆର୍ଥିକ ହେରଫେର ଅଭିଯୋଗରେ ଚଢ଼ଉ। 2 କୋଟି 50 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗ। ଘରୁ ବାଘ ଛାଲ ଜବତ କଲା ଇଡି। ପଞ୍ଚଭୂତରେ ବିଲୀନ ହେଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ପୁଅ ବାବୁସାନ ଦେଲେ ମୁଖାଗ୍ନି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଅନ୍ତିମ ବିଦାୟ ଦେଲେ ପରିବାର ସମ୍ପର୍କୀୟ, ଅଲିଉଡ କଳାକାର। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ଜଗନ୍ନାଥ ବିହାର ବାସଭବନ। ଏଭରଗ୍ରୀନ୍ ଷ୍ଟାରଙ୍କୁ ଝୁରୁଛି ଓଡ଼ିଶା। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, ଫସିଛି 41 ଜୀବନ। ଚମୋଲି ବିଆରଓ କ୍ୟାମ୍ପ ନିକଟରେ ପୋତି ହୋଇଯାଇଥିଲେ 57 ଜଣ, 16 ଉଦ୍ଧାର। ପ୍ରବଳ ବର୍ଷା ଓ ତୁଷାରପାତ ଯୋଗୁଁ ରେସ୍କ୍ୟୁ ବାଧାପ୍ରାପ୍ତ। ସେପଟେ ତେଲେଙ୍ଗାନା ଶ୍ରୀଶୈଳମ ଟନେଲରୁ 6 ଦିନ ପରେ ଏଯାଏଁ ଉଦ୍ଧାର ହୋଇପାରିନାହାନ୍ତି ଆଠ ଶ୍ରମିକ। ବଢୁଛି ନାନା ଆଶଙ୍କା। କିଏ ହେବେ ବିଜେପି ରାଜ୍ୟ ନୂଆ ସଭାପତି? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ରାଜ୍ୟ ନେତୃତ୍ୱ। ନୂଆ ସଭାପତି ନିଯୁକ୍ତି ଓ ସଂଗଠନ ସରକାର ସମନ୍ୱୟ ନେଇ ଆଲୋଚନା। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ଏପଟେ ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ନଡ୍ଡା। ପୋଲାଭରମ ପ୍ରକଳ୍ପ ବିରୋଧରେ ଗଣଗର୍ଜନ। ମାଲକାନଗିରିର ମୋଟୁଠାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବିଶାଳ ଜନସମାବେଶ। ଜଳ ସଂକଳ୍ପ ପଦଯାତ୍ରା କଲେ ଶହ ଶହ ମହିଳା। ଆନ୍ଦୋଳନକୁ ସମର୍ଥନ କରି ସାମିଲ ହେଲା ବିଜେଡି। ଭର୍ଚୁଆଲରେ ସମାବେଶକୁ ସମ୍ବୋଧନ କଲେ ନବୀନ। କହିଲେ, ଲୋକଙ୍କ ହକ୍ ଓ ଭିଟାମାଟି ପାଇଁ ଜାରି ରହିବ ବିଜେଡିର ଲଢ଼େଇ। କାଲିଠୁ ବଢ଼ିବ ତାତି। ଆଗାମୀ 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟ ଉପରେ ନାହିଁ କୌଣସି ପାଣିପାଗ ନିୟାମକର ପ୍ରଭାବ। ସପ୍ତାହକ ଯାଏଁ ଶୁଖିଲା ରହିବ ପାଗ।